ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ନିଘୋଟ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। 2 ଦିନ ତଳେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ଗଣ୍ଡପଲ୍ଲୀ ନିକଟସ୍ଥ ଏଡେଗୁଲା ବସ୍ତିରେ ଜଣେ ଜନୈକ ମହିଳାଙ୍କ ନିକଟରେ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡେଙ୍ଗୁ ରୋଗକୁ ନେଇ ସହରରେ ସଚେତନ କାର୍ଯ୍ୟକ୍ରମ କରାଯାଇନାହିଁ। ଅନ୍ୟପଟେ ଆଜି ବ୍ରହ୍ମପୁରରୁ ଏକ 3 ଜଣିଆ ଡାକ୍ତରୀ ଟିମ୍ ଆସି ଏଡେଗୁଲା ବସ୍ତି ପରିଦର୍ଶନ କରିବା ସହିତ ଅଞ୍ଚଳରୁ ନମୁନା ସଂଗ୍ରହ କରି ଫେରିଥିବା ଦେଖିବାକୁ ମିଳିଛି। ରାଜ୍ୟର ଟ୍ୱିନ୍ ସିଟିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଏହାର ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ ଗଣ୍ଡପଲ୍ଲୀ ନିକଟସ୍ଥ ଏରେଗୁଲା ବସ୍ତିରେ ଜଣେ ଜନୈକ ମହିଳା ଡେଙ୍ଗୁ ରୋଗରେ ଚିହ୍ନଟ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ରହିଥିବା ବେଳେ ଆଜି ବ୍ରହ୍ମପୁରରୁ 3 ଜଣିଆ ଡାକ୍ତରୀ ଟିମ୍ ଆସି ଅଞ୍ଚଳ ପରିଦର୍ଶନ କରିବା ସହିତ ନମୁନା ସଂଗ୍ରହ କରିଛି। ଅନ୍ୟପଟେ ଅଞ୍ଚଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ମଧ୍ୟ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଡେଙ୍ଗୁକୁ ନେଇ କୌଣସି ସଚେତନତା କାର୍ଯ୍ୟକ୍ରମ କିମ୍ବା ମଶାରୀ, ବ୍ଲିଚିଂ ପାଉଡର ବଣ୍ଟନ କରାଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆସିକା ବିଜ୍ଞାପିତ ଅଞ୍ଚଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ନାଳ ନର୍ଦ୍ଦମାଗୁଡ଼ିକ ଠିକ୍ ସମୟରେ ସଫାସୁତୁରା ନ ହେବା କାରଣରୁ ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିବା ଫଳରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା କୁହାଯାଉଛି। ସେପଟେ ଅଞ୍ଚଳରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ କ'ଣ କହୁଛନ୍ତି ଆସିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଆସନ୍ତୁ ଶୁଣିବା।
Executive officer, Aska NAC. ଆଜି ଆମର ଏରଗଳ ଯେଉଁ 8 ନମ୍ବର ୱାର୍ଡ଼ ଅଛି, ସେଇଠି ଗୋଟେ କାଲିକା ରିପୋର୍ଟ ଅନୁସାରେ ଆମର ଗୋଟେ ପଜିଟିଭ୍ କେସ୍ ଅଛି ଯେ ସେଥିପାଇଁ ଆମେ ଯେ ଆମର ଡିଷ୍ଟ୍ରିକ୍ଟରୁ ହେଲ୍ଥ ଟିମ୍ ଆସିଥିଲେ, ଭେକ୍ଟର ବର୍ନ ଡିଜିଜ୍ ଡିପାର୍ଟମେଣ୍ଟରୁ, ଆଉ ଟିମ୍ ଆଉ ଆମର ଆସିକା SDH ହସ୍ପିଟାଲରୁ ମଧ୍ୟ ଆସିକି ଆମେ ଯାଇଥିଲୁ। ସେ ଜାଗାକୁ ଦେଖିଲୁ ଆଉ ସେଠି ଯାହା ଯାହା ବି ଥିଲା, ପାଣି ସବୁ ଥିଲା, ସେଟା ମୁଁ ଟିକେ ଖାଲି କରିଦେଇଛୁ ଡବା ମାନଙ୍କରେ, ନଡ଼ିଆ କୋଠା, ଏ ଟାୟାର ମାନଙ୍କରେ ସେମିତି। ଆଉ ସେମାନେ ଟେଷ୍ଟ ପାଇଁ ସାମ୍ପଲ୍ ମଧ୍ୟ ନେଇଛନ୍ତି। ଦୁଇଟା ତିନିଟା ଜାଗା ଦେଖିଲୁ, କିନ୍ତୁ ଗୋଟେ ଜାଗାରେ ସବୁ ଓକେ ଥିଲା, ଦୁଇଟା ଜାଗାରୁ ସାମ୍ପଲ୍ ନିଆହେଇଛି। ସେଟା ରେଜଲ୍ଟ ଆସିଲା ପରେ ଦେଖିବା। କିନ୍ତୁ ଆମର ଆଜି ଆମେ ସେଠି ଆୱେର୍ ମଧ୍ୟ କରିଦେଇଛୁ। ଆମେ ତ ଆୱେର୍ କରିଛୁ, ଲୋକଙ୍କୁ କହିଛନ୍ତି। ଆଉ ହେଲ୍ଥ ଡିପାର୍ଟମେଣ୍ଟର ମଶାରୀ ସବୁ କଥା ଆମେ ଆମ ଲେଭେଲରେ ଆମେ ଯାହା ସଫାସୁତୁରା ରଖିବେ ନିଜ ଆଖପାଖ, ସେଟା ଆମେ କହିଛୁ ଆଉ ଆମେ ମଧ୍ୟ ସହଯୋଗ କରୁଛୁ ସେଥିରେ। ଆମେ ଫଗିଂ ଗଲା ସପ୍ତାହ, ପୁରା ସପ୍ତାହ ଆମେ ଫଗିଂ ମେସିନ୍ରେ କରିଛୁ। ତାପରେ ଆମ ଲାର୍ଭା କିଲର ମଧ୍ୟ ଆମେ ନାଳ ନର୍ଦ୍ଦମାରେ ଦେଇଛୁ। ଆଉ ଆଗକୁ ଆମେ ଆଉ ଏହାକୁ ଭଲ ରୂପ ଦେବା ପାଇଁ, ଲୋକଙ୍କ ସହଯୋଗ ପାଇଁ ଆମେ ମୋ ୱାର୍ଡ଼ ମିଟିଂ ମାନେ ମଧ୍ୟ ଏଟା ଗୋଟେ ଏଜେଣ୍ଡା ହିସାବରେ ନେବା, ଲୋକଙ୍କ ସହିତ ଡିସ୍କସ୍ କରିକି ତାଙ୍କ ଏରିଆ ମଧ୍ୟ ଦେଖିବା କି ଯେଉଁଠି ଏ ପ୍ରକାର ସିଚୁଏସନ୍ ଅଛି, ଯଦି ପାଣି ସବୁ ଜମିଛି କି ଡବା ସବୁ, ସେଟାକୁ ଆମେ କରିବା। ଆନାଉନ୍ସ ମଧ୍ୟ ହେଇଛି, ଆମେ ଏଟା କଣ୍ଟିନ୍ୟୁ ରହିବା। ଦେଖନ୍ତୁ, ଆମର ସଫେଇ କର୍ମଚାରୀ ଅଛନ୍ତି, ଆମର 60 ଜଣ ଅଛନ୍ତି, ଯେଉଁଟାକି ପ୍ରାଇଭେଟ୍ ଆଉ ରେଗୁଲାର ଦୁହେଁ ମିଶିକି ଅଛନ୍ତି। ଏଇଟା ଆମର ଡେଲି ନାଇଟ୍ ସୁଇପିଂ ମଧ୍ୟ ହେଉଛି, ସକାଳେ ମଧ୍ୟ ସୁଇପିଂ ହେଉଛି ଆଉ ସମୟ ଅନୁସାରେ ମଇଳା ମଧ୍ୟ ଉଠା ହେଉଛି। ମୁଁ ଏଠି ଅନୁରୋଧ କରିବି କି ଆମ ଦୋକାନ ଭାଇମାନେ ଘର ସବୁ ମଇଳା ଯାହା ବାହାରୁଛି, ତାକୁ ବ୍ୟବସ୍ଥିତ ଭାବରେ ଡଷ୍ଟବିନ୍ରେ ଉପଯୋଗ କରିକି, ଯେଉଁଟା ଆମେ ଯାହା ଅନେକ ସମୟରେ ପ୍ରଚାର ପ୍ରସାର କରୁଛୁ, ନୀଳ ଡବା ଏବଂ ଗ୍ରୀନ୍ ଡବାରେ ପୃଥକୀକରଣ କରିକି ଦେବେ, ଆମେ ତାକୁ ବ୍ୟବସ୍ଥିତ ଭାବରେ ଆମେ ଡିସ୍ପୋଜ୍ କରିବୁ।
ଆସିକା ଅଞ୍ଚଳରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପରିମଳ ବ୍ୟବସ୍ଥା ସୁଧାରି ରୋଗୀ ସଂଖ୍ୟା କମାଇବାରେ କେତେ ସଫଳ ହେଉଛି ସ୍ଥାନୀୟ ପ୍ରଶାସନ, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆଜ୍ଞା, ମୋ ନାଁ ଡି ମୁନ୍ନା ଆଜ୍ଞା, ଆସିକା ଗଣ୍ଡପଲ୍ଲୀ। ଆଜ୍ଞା, ଆମର ତ ସେ ଡେଙ୍ଗୁ ଏବେ ତ ଚିହ୍ନଟ ହେଇଛନ୍ତି। ଆମକୁ MKC ମେଡ଼ିକାଲରୁ, ଆସିକା ମେଡ଼ିକାଲରୁ ଷ୍ଟାଫ୍ ଆସିକରି ଆମକୁ କିଛି ପ୍ରକାର ସାହାଯ୍ୟ କରୁଥିଲେ। ହେଲେ ତଥାପି ଆମକୁ ତ NAC ତରଫରୁ ତ କିଛି ଉପାୟ ଆମକୁ ସହଯୋଗ ତ ମିଳିନି। ହେଲେ NAC ତରଫରୁ ଆମକୁ କିଛି ବ୍ଲିଚିଂ କି କିଛି ସୁବିଧା କି ରାସ୍ତା ହଉ କି କିଛି ହଉ, କୌଣସି NAC ହଉ କି କିଛି ଗଭର୍ଣ୍ଣମେଣ୍ଟ ଆମକୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିପାରୁନାହାନ୍ତି। ଯେ କୌଣସି ସେ ତ ବାହାରକୁ ଏକା ରହିକି ଅଛୁ। ଆଜିକି 70 ବର୍ଷର ଦିଗ, 70 ବର୍ଷ ହେଲା ଆଜି ଏବେ ଯେଉଁ ଡେଙ୍ଗୁ ରୋଗ ବି ବାହାରିଛି, ସେଥିପାଇଁ ବି ଆମେ ଭୟଭୀତରେ ଅଛୁ। କିନ୍ତୁ NAC ନାହିଁ କି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ଏବେ ଆମକୁ ଯାହା ଆମେ ଯେତିକି ସଫା ରଖିବା କଥା ସତ ରଖୁଛୁ ଆଜ୍ଞା। ଅନ୍ୟ NAC କି କିଛି ଆସିକିରି ଆମକୁ ସଫାସୁତୁରା କିଛି ବି ବ୍ୟବସ୍ଥା, କିଛି ଏକ୍ଜାମ୍ପଲ୍, ଟିକେ ବ୍ଲିଚିଂ ପାଉଡ଼ର ବି ଏକ୍ଜାମ୍ପଲ୍ ଦେଇନାହାନ୍ତି ଆଜ୍ଞା। ନାଇଁ ଆଜ୍ଞା, ମସୁରୀ ମିଳିନାହିଁ ଏଠି ବି, କିଛି ମସୁରୀ ନାହିଁ, କିଛି NAC ବି କିଛି ନାହିଁ, କି ଅଙ୍ଗନବାଡ଼ି ଦିଦିମାନେ ବି ଆସିକିରି ଆଜ୍ଞା ଏଇଟା କରନ୍ତୁ, ସେଇଟା କରନ୍ତୁ, ଆଜି ପର୍ଯ୍ୟନ୍ତ କିଏ କହିନାହାନ୍ତି। ନାଇଁ ଆଜ୍ଞା, କିଛି ଏଇଠି ଆସିନାହିଁ।
Bureau report, ଜିଲ୍ଲା ଖବର।